ହାଏ ପିଲାମାନେ, ଆମେ ପଢ଼ୁଥିଲେ ବିଭାଜିତ ନିୟମ। ଶେଷ କ୍ଲାସ୍ରେ ଆମେ ହୋମୱାର୍କ କରିଥିଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏବଂ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଆମେ କ'ଣ କରିଥିଲେ? ହୋମୱାର୍କ କରିଥିଲେ। ତ ଆଜି ଆମେ ଆଉ କିଛି ଆଗକୁ ବଢ଼ିବା। ସବୁ ପିଲାମାନେ ଲେଖିବେ ଯୁଗ୍ମ ସଂଖ୍ୟା। ଲେଖିବେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ ବୋଲି ଲେଖ। ଯୁଗ୍ମ ସଂଖ୍ୟା କୁହାଯାଏ। ଶେଷ କ୍ଲାସରେ ଆମେ ପଢ଼ିଥିଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। କିଏ କହିପାରିବ? ନା ସାର୍, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିବ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଅପରପକ୍ଷେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଅର୍ଥାତ୍ କିମ୍ବା ଏମିତି ଲେଖିପାରିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 ଓ 8 ଥିବ ସେହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ ଭାବରେ ଲେଖିବା କ'ଣ? ସବୁ ପିଲା କହିବେ, ଯେମିତିକି 24, 128, 212, 5366। ଏକକ ସ୍ଥାନରେ 0 2 4 6 8 ଅଛନ୍ତି, 5000। ତ ଏମାନେ ହେଲେ ଯୁଗ୍ମ ସଂଖ୍ୟା। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। ତାପରେ ଲେଖିବେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେହି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ନଥିବ, ଏହା ଛଡ଼ା ଯେଉଁ ସଂଖ୍ୟା ରହିବ, ଯେମିତିକି ଆମେ କହିପାରିବା, କିମ୍ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 1 ଥିବ, 3 ଥିବ, 5 ଥିବ, 7 ଥିବ ଓ 9 ଥିବ, ସେହି ସଂଖ୍ୟା ଗୁଡ଼ିକ ହେଲେ କେଉଁ ସଂଖ୍ୟା? ସେହି ସଂଖ୍ୟା ଗୁଡ଼ିକ ହେଲେ କେଉଁ ସଂଖ୍ୟା? ନା ସାର୍, ଅଯୁଗ୍ମ ସଂଖ୍ୟା। ଏମାନେ ହେଲେ କେଉଁ ସଂଖ୍ୟା? ନା ଅଯୁଗ୍ମ ସଂଖ୍ୟା। ଉଦାହରଣରେ ଲେଖିବା। କିଏ କହିପାରିବ ଅଯୁଗ୍ମ ସଂଖ୍ୟା? ନା ସାର୍, 13, 51, 65, 97, 119, 53589। ଏମାନଙ୍କର ଏକକ ସ୍ଥାନରେ 3, 1, 5, 7, 9 ଅଛନ୍ତି, ଯାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। ପିଲେମାନେ, ଏଇଠି ମନେ ରଖ, ସମସ୍ତେ ଲେଖି ସାର, ତାପରେ ମୁଁ କହୁଛି। ଏ ପର୍ଯ୍ୟନ୍ତ ସମସ୍ତେ ଲେଖିଲ? ଆଜ୍ଞା ସାର୍, ଏ ପର୍ଯ୍ୟନ୍ତ ଆମେ ଲେଖିଲୁ। ଅଯୁଗ୍ମ ସଂଖ୍ୟାକୁ କୁହାଯାଏ ଅଡ୍ ନମ୍ବର। ଇଂରାଜୀରେ କ'ଣ କୁହାଯାଏ? Odd number. ଅଯୁଗ୍ମ ସଂଖ୍ୟାକୁ ଇଂରାଜୀରେ ଆମେ ଅଡ୍ ନମ୍ବର ବୋଲି କହିଥାଉ। ଯୁଗ୍ମ ସଂଖ୍ୟାକୁ ଆମେ ଇଂରାଜୀରେ ଇଭେନ୍ ନମ୍ବର ବୋଲି କହିଥାଉ, ଇଭିନ୍ ନମ୍ବର ବୋଲି କହିଥାଉ। ହବ? ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ବୁଝିହେଲା? ଆଜ୍ଞା ସାର୍, ଯୁଗ୍ମ ସଂଖ୍ୟା ବି ବୁଝିହେଲା, ଅଯୁଗ୍ମ ସଂଖ୍ୟା ବି ବୁଝିହେଲା। ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ 5 ପର୍ଯ୍ୟନ୍ତ ବିଭାଜିତ ସଂଖ୍ୟା। ଆଜି ଆମେ ପଢ଼ିବା 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ର ନିୟମ। ସବୁ ପିଲାମାନେ ଲେଖିବେ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ ଲେଖିବେ। ଯେଉଁ ସଂଖ୍ୟା ଗୁଡ଼ିକ 2 ଏବଂ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଗୁଡ଼ିକ 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ 6 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହବ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ସବୁ ପିଲାମାନେ କହିବେ 2 ଦ୍ୱାରା ବିଭାଜ୍ୟ କିଏ? ଏବେ ପଢ଼ିକି ଆସିଲେ ନା ସାର୍, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ ଏବଂ 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କିଏ? ଏବେ ଆମେ ହୋମୱାର୍କ କୋଶ୍ଚିନ୍ ଶେଷ କ୍ଲାସରେ କରିଥିଲେ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟର ହୋମୱାର୍କ। ସବୁ ପିଲାମାନେ ସେ କ୍ଲାସ୍ କରିବେ ଏବଂ ଦେଖିବେ। ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଲେଖିବେ କ'ଣ ନା ସାର୍ ଉଦାହରଣ। ସବୁ ପିଲାମାନେ ଦେଖିବେ। 18, 18 2 ଦ୍ୱାରା ବିଭାଜ୍ୟ କି? ଆଗେ ଦେଖିବା ଇଏ 2 ଦ୍ୱାରା ବିଭାଜ୍ୟ କି ନାହିଁ, ତାପରେ ଦେଖିବା ଇଏ 3 ଦ୍ୱାରା ବିଭାଜ୍ୟ କି ନାହିଁ। ବୁଝି ହେଉଛି? ୟେସ୍ ସାର୍, 18 2 ଦ୍ୱାରା ବିଭାଜ୍ୟ। କାହିଁକି ନା ସାର୍ ଏକକ ସ୍ଥାନରେ 8 ଅଛି। 18 3 ଦ୍ୱାରା ବିଭାଜ୍ୟ କି? କେମିତି ଜାଣିବା ନା ଦେଖିବା ଅଙ୍କମାନଙ୍କର ସମଷ୍ଟି କେତେ। ନା 1 ଯୁକ୍ତ 8, ଅଙ୍କମାନଙ୍କର ସମଷ୍ଟି ହେଲା 9। 9 3 ଦ୍ୱାରା ବିଭାଜ୍ୟ? ଆଜ୍ଞା ସାର୍, 9 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କହିପାରିବା 18 6 ଦ୍ୱାରା ବିଭାଜ୍ୟ। 18 6 ଦ୍ୱାରା ବିଭାଜ୍ୟ। ତାପରେ ଗୋଟେ ପ୍ରଶ୍ନ ନେବା, 30। 30 2 ଦ୍ୱାରା ବିଭାଜ୍ୟ କିଏ କହିବ? ଆଜ୍ଞା ସାର୍, 30 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ କେତେ ଅଛି? 0। 30 3 ଦ୍ୱାରା ବିଭାଜ୍ୟ କି? ସାର୍ ଆମେ ଦେଖିବା ଅଙ୍କମାନଙ୍କର ସମଷ୍ଟି, 3 ଯୁକ୍ତ 0 ସମାନ 3। ସାର୍ 3 ଦ୍ୱାରା ବିଭାଜ୍ୟ। ଯେହେତୁ 3 3 ଦ୍ୱାରା ବିଭାଜ୍ୟ, 30 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ନା 2 ଦ୍ୱାରା ବିଭାଜ୍ୟ ହେଉଥିବେ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବେ। 30 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ କହିବା 30 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ବୁଝିହେଲା ଆଜ୍ଞା? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, 36। 36 2 ଦ୍ୱାରା ବିଭାଜ୍ୟ କି ନାହିଁ କିଏ କହିବ? ହଁ ସାର୍, 2 ଦ୍ୱାରା ବିଭାଜ୍ୟ, ଏକକ ସ୍ଥାନରେ 6 ଅଛି। 36 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ନା ସାର୍ ଅଙ୍କ ଦ୍ୱୟକୁ ମିଶେଇବା, 3 ଯୁକ୍ତ 6 କେତେ ହେଲା? 9। 9 3 ଦ୍ୱାରା ବିଭାଜ୍ୟ? ଆଜ୍ଞା ସାର୍, 9 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 36 6 ଦ୍ୱାରା ବିଭାଜ୍ୟ। ବୁଝିହେଲା ଆଜ୍ଞା ସାର୍, ବୁଝିହେଲା। ତାହେଲେ ଆଉ ଗୋଟିଏ ଉଦାହରଣ ନେବା, 15 2 ଦ୍ୱାରା ବିଭାଜ୍ୟ କି? ନା ସାର୍, ଏକକ ସ୍ଥାନରେ 5 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦ୍ୱାରା ବିଭାଜ୍ୟ କି? ସାର୍ ଅଙ୍କମାନଙ୍କର ସମଷ୍ଟି ହେଉଛି 1 ଯୁକ୍ତ 5 ସମାନ 6। ଯେହେତୁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ 15 3 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଶୁଣିବେ, 15 2 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 15 3 ଦ୍ୱାରା ବିଭାଜ୍ୟ। ଆମେ କ'ଣ ନିୟମ ପଢ଼ିଛେ? ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯେହେତୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, କେବଳ 3 ଦ୍ୱାରା ବିଭାଜ୍ୟ, ତାହେଲେ ଏ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ବୁଝିହେଲା ସାର୍? ବୁଝିହେଲା। ସବୁ ପିଲାମାନେ ଲେଖିବେ 7 ଦ୍ୱାରା ବିଭାଜ୍ୟ। ତୁମମାନଙ୍କ ବହିରେ ଦେଇନି, କିନ୍ତୁ ଗୋଟିଏ ଫର୍ମୁଲା ଅଛି, ଆମେ ଆଗେ ତାକୁ ଲେଖିବା ଏବଂ ବୁଝିବା। ସବୁ ପିଲାମାନେ ଲେଖିବେ, 7 ଦ୍ୱାରା ବିଭାଜ୍ୟ ଲେଖିବେ। ଲେଖିବା। ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଛାଡ଼ି, ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଛାଡ଼ି ବାକି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କୁ ଲେଖିବା। ଏକକ ସ୍ଥାନର ଅଙ୍କକୁ ଛାଡ଼ି ବାକି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ ଲେଖିବା। ଏକକ ସ୍ଥାନରେ ଥିବା ଅଙ୍କକୁ 2 ଦ୍ୱାରା ଗୁଣିବା ଏବଂ ଗୁଣଫଳକୁ ଗଠିତ ସଂଖ୍ୟା ଠାରୁ ବିୟୋଗ କଲେ, ଲେଖିବେ ସବୁ ପିଲା, ବିୟୋଗ କଲେ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ବ୍ରାକେଟରେ ଲେଖିବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିମନ୍ତେ। ସବୁ ପିଲାମାନେ ଲେଖିବେ। ସବୁ ପିଲାମାନେ ଲେଖିବେ। ଲେଖି ସାରିଲେ ମୋତେ କହିବେ, ଆମେ ଆଗକୁ ଯିବା। ଆଉ ଥରେ ମୁଁ ପଢ଼ି ଦେଉଛି, ସବୁ ପିଲାମାନେ ଲେଖିବେ। ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଛାଡ଼ି ବାକି ଅଙ୍କମାନଙ୍କର ସଂଖ୍ୟାକୁ ଲେଖିବା। ବାକି ଅଙ୍କମାନଙ୍କର ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାକୁ ଲେଖିବା। ମନେକର ଉଦାହରଣ 294, 294। ସୂତ୍ର କ'ଣ କହୁଛି? ଏକକ ସ୍ଥାନରେ ଅଙ୍କକୁ ଛାଡ଼ି, ଏକକ ସ୍ଥାନରେ କିଏ ଅଛି ନା 4। 4କୁ ଛାଡ଼ି ସଂଖ୍ୟାକୁ ଲେଖିବା। ସବୁ ପିଲା କହିବେ, 4କୁ ଛାଡ଼ି ସଂଖ୍ୟାକୁ ଲେଖିଲେ କେତେ ହେଲା ନା 29। ବୁଝିହେଲା? ତାପରେ କ'ଣ କରିବା? ଏକକ ସ୍ଥାନରେ ଥିବା ଅଙ୍କକୁ 2 ଦ୍ୱାରା ଗୁଣିବା। ଏକକ ସ୍ଥାନରେ କେତେ ଅଛି ନା ସାର୍ 4 ଅଛି। 4 ଦୁଗୁଣେ କେତେ ହେଇଗଲା? 8। ଆଉଥରେ ପିଲାମାନେ ମୋ ସହିତ ପଢ଼ିବେ। ଏକକ ସ୍ଥାନରେ ଥିବା ଅଙ୍କକୁ 2 ଦ୍ୱାରା ଗୁଣିବା। ଏକକ ସ୍ଥାନରେ 4 ଅଛି, 4କୁ 2 ଦ୍ୱାରା ଗୁଣିଲି, କେତେ ହେଲା ନା 8। ଗୁଣଫଳକୁ ଗଠିତ ସଂଖ୍ୟା ଠାରୁ ବିୟୋଗ କଲେ, ଗଠିତ ସଂଖ୍ୟା ହେଉଛି କେତେ ନା 29, ଗୁଣଫଳ ହେଉଛି କେତେ ନା 8। ସେ କହୁଛି 8କୁ 29ରୁ ଫେଡ଼ିବା। ଯଦି ମୁଁ 8କୁ 29ରୁ ଫେଡ଼େ, ତାହେଲେ ବିୟୋଗ ଫଳ କେତେ ହେବ? 21। ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ବିୟୋଗ ଫଳ ଆସିଲା 21, 21 7 ଦ୍ୱାରା ବିଭାଜ୍ୟ କି? ଆଜ୍ଞା ସାର୍, 7 3 ଗୁଣେ 21, 21 7 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 294 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। ମୁଁ ତୁମକୁ ଆଉ ଗୋଟିଏ ସଂଖ୍ୟା ଦେଉଛି। ମୁଁ ତୁମକୁ ଆଉ ଗୋଟିଏ ସଂଖ୍ୟା ଦେଉଛି, ଉଦାହରଣ 2 ଲେଖିବେ 312। 312 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ କେମିତି ଜାଣିବା? 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ କେମିତି ଜାଣିବା? 312 ଛାଡ଼, 315 ନିଅ। ଉଦାହରଣ 2ରେ 315 ଲେଖିବେ। ସବୁ ପିଲାମାନେ ଶୁଣିବେ, ବୁଝିବେ। ସୂତ୍ର କ'ଣ କହୁଛି? ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଛାଡ଼ି, ଏକକ ସ୍ଥାନରେ କେତେ ଅଛି ନା ସାର୍ 5 ଅଛି, 5କୁ ଛାଡ଼ି ବାକି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ ଲେଖିବା। ତାମାନେ 5କୁ ଛାଡ଼ିଦିଅ, ବାକି କିଏ କିଏ ରହିଲେ ନା ସାର୍ 3 1, 3 10 1 କେତେ ହେବ ନା ସାର୍ 31, 3 10 ଆସିଲା 1 31। ବୁଝିହେଲା? ଏକକ ସ୍ଥାନରେ ଥିବା ଅଙ୍କକୁ 2 ଦ୍ୱାରା ଗୁଣିବା। ଏକକ ସ୍ଥାନରେ ଅଛି 5, 5ରେ ଦୁଗୁଣେ କରିବା, 5 ଦୁଗୁଣେ 10, ଏବଂ ଗୁଣଫଳକୁ ଅର୍ଥାତ୍ 10କୁ ଗଠିତ ସଂଖ୍ୟାଠାରୁ ବିୟୋଗ କଲେ ଯେଉଁ ଗଠିତ ସଂଖ୍ୟା ହେଇଛି କେତେ ନା 31। ଯଦି 31ରୁ ଆମେ 10କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିଲା? 21। ଯଦି 7 ଦ୍ୱାରା ବିଭାଜ୍ୟ, 21 7 ଦ୍ୱାରା ବିଭାଜ୍ୟ? ଆଜ୍ଞା ସାର୍, 21 7 ଦ୍ୱାରା ବିଭାଜ୍ୟ। ତାହେଲେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। ମୁଁ ଆଉ ଗୋଟିଏ ସଂଖ୍ୟା ଦେଉଛି, ସବୁ ପିଲାମାନେ ମୋତେ ବୁଝିକି କହିବେ। ଉଦାହରଣ 3, 336। 336। ପ୍ରଥମେ କ'ଣ କରିବା? ଉଦାହରଣ 3, 336। ସାର୍, ଏକକ ସଂଖ୍ୟାକୁ ଛାଡ଼ି ବାକି ସଂଖ୍ୟାକୁ ନେଇକି ସଂଖ୍ୟା ଗଢ଼ିବା। ଏକକରେ 6 ଅଛି, 6କୁ ଛାଡ଼ିଦେବା, ବାକି ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଢ଼ିଲେ ସଂଖ୍ୟାଟା ଆସିଲା 33। ତାକୁ ଲେଖିବା।
ଏବଂ ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ଅର୍ଥାତ୍ 6 ଅଛି ଏକକ ସ୍ଥାନରେ, ସେଥିରେ 2 ଗୁଣିବା। 6 ଦୁଗୁଣେ ଆସିଲା 12। ଗଠିତ ସଂଖ୍ୟା ଠାରୁ ବିୟୋଗ ଗୁଣଫଳକୁ ବିୟୋଗ କରିବା। ଗଠିତ ସଂଖ୍ୟା ଥିଲା 33, ବିୟୋଗ ଫଳ ଥିଲା ଗୁଣଫଳ ଥିଲା 12। 33ରୁ 12କୁ ଫେଡ଼ିବା, ବିୟୋଗ ଫଳ ଆସିଲା 21। ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ଆଜ୍ଞା ସାର୍, 21 7 ଦ୍ୱାରା ବିଭାଜ୍ୟ, ତେଣୁ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। ତ ଆଉ ଗୋଟିଏ ସଂଖ୍ୟା ନେବା, ଉଦାହରଣ 4 ନେବା, 363। ସୂତ୍ର କ'ଣ କହୁଛି? 363 7 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ସୂତ୍ର କହୁଛି, ଏକକ ସ୍ଥାନର ସଂଖ୍ୟାକୁ ଛାଡ଼ି, ଅର୍ଥାତ୍ ଏକକ ସ୍ଥାନରେ 3 ଅଛି, ବାକି ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ କରିବା। ବାକି ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ କଲେ ହେଲା 36, ତାକୁ ଲେଖିବା। ଏବଂ ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ସେଥିରେ 2 ଗୁଣ କରିବା, ତାର ଗୁଣଫଳ କେତେ ହେଲା? 6। ଗୁଣଫଳକୁ ଗଠିତ ସଂଖ୍ୟାରୁ ଅର୍ଥାତ୍ 36ରୁ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ହେଲା ନା ସାର୍ 30। 30 7 ଦ୍ୱାରା ବିଭାଜ୍ୟ କି? ନା ସାର୍, 7 4 ଗୁଣେ 28, 7 5 ଗୁଣେ 30, 35। 30 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 363 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ବୁଝିହେଲା? ଆରେ ବୁଝିହେଲା କି ବୁଝିହେଲାନି? ଆଜ୍ଞା ସାର୍। ତାପରେ ଦ୍ୱିତୀୟ ନିୟମ ଲେଖିବା, 7 ଦ୍ୱାରା ବିଭାଜ୍ୟର ଦ୍ୱିତୀୟ ନିୟମ ଲେଖିବା। ଉପର ଫର୍ମୁଲା, ଉପର ନିୟମ କୋଉଠି ଆପ୍ଲାଏ କରିବା ନା ଯଦି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ତାହେଲେ ଏଇ ଫର୍ମୁଲାରେ କରିବା। ଜଣେ ପିଲା ପଚାରିଲା, ସାର୍, ମୁଁ କହିଲି ହଁ ହଁ ସାର୍, ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ହେଇଥିବ ତାହେଲେ ଦେଖିବା ନିୟମ, ଦ୍ୱିତୀୟ ନିୟମ ଲେଖିବା। ସବୁ ପିଲାମାନେ ଲେଖିବେ। ଲେଖିବେ, ସଂଖ୍ୟାଟି ଯଦି 4 ଅଙ୍କ କିମ୍ବା ତାଠାରୁ ବଡ଼ ହୁଏ, 4 ଅଙ୍କ କିମ୍ବା ତାଠାରୁ ବଡ଼ ହୁଏ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ଯାହା ବି ଥିବ, ତାହେଲେ କ'ଣ ଲେଖିବା? ତାହେଲେ କ'ଣ ଲେଖିବା? ସବୁ ପିଲାମାନେ ଫର୍ମୁଲା ଲେଖିବେ। ଲେଖିବା, ସଂଖ୍ୟାର ଶେଷ 3ଟି ଅଙ୍କ, ସଂଖ୍ୟାର ଶେଷ 3ଟି ଅଙ୍କ ଏବଂ ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ର ବିୟୋଗ ଫଳ, ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ତେବେ ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଲେଖିବେ ଉଦାହରଣ। କ'ଣ କହୁଛି? ସଂଖ୍ୟାର ଶେଷ ତିନୋଟି ଅଙ୍କ ଏବଂ ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ସବୁ ପିଲାମାନେ ଉଦାହରଣ ଲେଖିବେ। 24,654, 24,654। ଉଦାହରଣ ଲେଖିବେ କେତେ? 24,654। କ'ଣ କହୁଛି? ସଂଖ୍ୟାର ଶେଷ ତିନୋଟି ଅଙ୍କ। ପିଲାମାନେ କହିବେ ଶେଷ ତିନୋଟି ଅଙ୍କ କିଏ? ଶେଷ ତିନୋଟି 1, 2, 3, ଅର୍ଥାତ୍ 6 5 4, ଅର୍ଥାତ୍ 6 5 4। ସେ କହୁଛି ସଂଖ୍ୟାର ଶେଷ ତିନୋଟି ଅଙ୍କ, ଶେଷ ତିନୋଟି ଅଙ୍କ କିଏ? 6 5 4, ଏବଂ ଅନ୍ୟ ଅଙ୍କମାନଙ୍କୁ ନେଇକି ଗଠିତ ସଂଖ୍ୟା। ଶେଷ ତିନୋଟି ଅଙ୍କ ହେଲେ 6 5 4, ବାକି କିଏ ରହିଗଲେ ନା 2 4। ଆମେ ଦୁଇଟା ସଂଖ୍ୟା ଏଠି ପାଇଲେ, ଗୋଟେ ପାଇଲେ 654, ଆଉ ଗୋଟେ ପାଇଲେ 24। ଏମାନଙ୍କୁ ବିୟୋଗ କରିବା। ବିୟୋଗ କଲେ କେତେ ହେଲା ନା ସାର୍ ବିୟୋଗ ଫଳ ଆସିଲା 630। ସେ କହୁଛି ଯଦି ବିୟୋଗ ଫଳ କେତେ ଆସିଲା? 630, 7 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ବିୟୋଗ ଫଳ 630 ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। 630 7 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା ନା ସାର୍ ସାତକ ପଣିଖିଆରେ 63 ଅଛି ଆଜ୍ଞା, 7 ଇଣ୍ଟୁ 9 ସେ ସମାନ 63। 63 7 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା 24,654 ମଧ୍ୟ 7 ଦ୍ୱାରା ବିଭାଜ୍ୟ। କାହିଁକି ନା 630କୁ ଯଦି ଆମେ 7 ଦ୍ୱାରା ହରିବା ତାହେଲେ ହରଣ ଫଳ ଆସିବ 90। ହରଣ ଫଳ କେତେ ଆସିବ ନା 90, ଯାହାକୁ ଆମେ ଭାଗଫଳ ବୋଲି କହିଥାଉ। ତାହେଲେ ଆମେ କହିପାରିବା 24,654 7 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ବୁଝିହେଲାନି? ସବୁ ପିଲାମାନେ ଏ ପର୍ଯ୍ୟନ୍ତ ଲେଖିବେ ଏବଂ ଲେଖି ସାରିଲା ପରେ ମୋତେ କହିବେ। ଲେଖିବେ ଉଦାହରଣ 2। ଉଦାହରଣ 2। ଆଉ ଗୋଟିଏ ସଂଖ୍ୟା ଲେଖିବା 56,896। ଦେଖିବା ଏ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ। ସୂତ୍ର କ'ଣ କହୁଛି? ସଂଖ୍ୟାର ଶେଷ ତିନି ଅଙ୍କକୁ ଲେଖିବା, 1 2 3, 1 10 ଶହ। ଶେଷ ତିନି ଅଙ୍କ କେତେ ହେଲେ ନା 896। ଏବଂ ବାକି ଯେଉଁ ଅଙ୍କ ରହିଗଲେ ତାକୁ ମଧ୍ୟ ଲେଖିବା। ବାକି ଅଙ୍କ କେତେ ରହିଗଲେ ନା ସାର୍ 56।
ଏମାନଙ୍କୁ ବିୟୋଗ କରିବା। ବିୟୋଗ ଫଳ କେତେ ହେଲା? 840। ବିୟୋଗ ଫଳ କେତେ ହେଲା ନା 840। ଏ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ, ପିଲେମାନେ 0 ଛାଡ଼ିଦିଅ, 84 7 ଦ୍ୱାରା ବିଭାଜ୍ୟ। ଆଜ୍ଞା ସାର୍, 7 12 ଗୁଣେ 84। ଯଦି ବିୟୋଗ ଫଳକୁ ଅର୍ଥାତ୍ 840କୁ ଆମେ 7 ଦ୍ୱାରା ଭାଗ କରିବା, ଭାଗଫଳ 120 ହେବ ଭାଗଫଳ, ଏବଂ ଭାଗଶେଷ 0 ହେବ। ଭାଗଶେଷ କେତେ ହେବ? 0 ହେବ। ଯେହେତୁ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ କହିପାରିବା 56,896 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଜ୍ଞା ସାର୍, ବୁଝିହେଲା। ତାପରେ ଆମେ ଲେଖିବା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ନିୟମ ସବୁ ପିଲାମାନେ ଲେଖିବେ। 8 ଦ୍ୱାରା ବିଭାଜ୍ୟ ନିୟମ ହେଲା, ଲେଖିବେ, ସବୁ ପିଲାମାନେ ଲେଖିବେ। ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ସଂଖ୍ୟାମାନଙ୍କୁ ଏକକ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା ଗୁଡ଼ିକ, ତେବେ ସେହି ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଲେଖିଲେ, ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଲେଖିବା ଉଦାହରଣ। ସବୁ ପିଲାମାନେ ଲେଖିବେ। 1128। କହିଲ ଦେଖି, ଏହାର ଏକକ ସ୍ଥାନରେ କେତେ ଅଛି? 8। ଦଶକ ସ୍ଥାନରେ କେତେ ଅଛି? 2। ଶତକ ସ୍ଥାନରେ କେତେ ଅଛି? 1। ନିୟମ କ'ଣ କହୁଛି? ଶତକ ଅର୍ଥାତ୍ 1, ଦଶକ ଅର୍ଥାତ୍ 2, ଏକକ ଅର୍ଥାତ୍ 8 ମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ଗଠିତ ସଂଖ୍ୟା କେତେ ହେଲେ ନା 128। 128। 128 8 ଦ୍ୱାରା ବିଭାଜ୍ୟ କି? ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି? ଆଜ୍ଞା ସାର୍, 16ରେ 8 ଗୁଣା ହେଉଛି 128। 16 8 ଗୁଣା 128।
ତାହେଲେ 128 8 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 1128 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆରେ ବୁଝିହେଲା କି ନାହିଁ? ଆଜ୍ଞା ସାର୍, ବୁଝିହେଲା। ସାର୍, ଆଉ ଗୋଟିଏ ଉଦାହରଣ ଆମକୁ ଦିଅନ୍ତୁ। ଲେଖିବା ଆଉ ଗୋଟିଏ ଉଦାହରଣ। ସବୁ ପିଲାମାନେ ଲେଖିବେ ଉଦାହରଣ 2। 1008, ଏହା 8 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ସୂତ୍ର କହୁଛି ଏହାର ଶତକ ସ୍ଥାନ, ଶତକ ସ୍ଥାନରେ 0 ଅଛି, ଦଶକ ସ୍ଥାନ, ଦଶକ ସ୍ଥାନରେ ମଧ୍ୟ 0 ଅଛି, ଏକକ ସ୍ଥାନ, ଏକକ ସ୍ଥାନରେ 8 ଅଛି। ନେଇ ଗଠିତ ସଂଖ୍ୟା, ସଂଖ୍ୟାଟି କେତେ ହେଲା ନା 8। ସଂଖ୍ୟାଟି କେତେ ହେଲା ନା 8। 8 8 ଦ୍ୱାରା ବିଭାଜ୍ୟ। ଆଜ୍ଞା ସାର୍, 8 1 ଗୁଣେ 8। ତେବେ 1008 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତେବେ 1008 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏବେ ପିଲାମାନେ କଷ୍ଟ କଷ୍ଟ ବୁଝିଲେ। ଆଉ ତିନୋଟି ସହଜ ସହଜ ଅଛି, ପୁରା ସହଜ। ଲେଖିବା 9 ଦ୍ୱାରା ବିଭାଜ୍ୟ ନିୟମ। 9 ଦ୍ୱାରା ବିଭାଜ୍ୟ ନିୟମ। ସବୁ ପିଲାମାନେ ଲେଖିବେ 9 ଦ୍ୱାରା ବିଭାଜ୍ୟ ନିୟମ ଲେଖିବେ। ଲେଖିବେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 9, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9, ସେହି ସଂଖ୍ୟା ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଲେଖିବେ ଉଦାହରଣ। ଉଦାହରଣ ଲେଖିବେ 1422। ପିଲାମାନେ କହିଲ ଦେଖି ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 1 ଯୁକ୍ତ 4 ଯୁକ୍ତ 2 ଯୁକ୍ତ 2। ସାର୍ ଅଙ୍କମାନଙ୍କର ସମଷ୍ଟି ହେଲା 9। ତାହେଲେ ଆମେ କହିବା ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଅର୍ଥ ଭାଗଶେଷ 0 ଆସିବ। ବୁଝିହେଲା? ଆଉ ଗୋଟିଏ ଉଦାହରଣ ଲେଖିବା। କହିଲ ଦେଖି ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 2 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 1। ଅଙ୍କମାନଙ୍କର ସମଷ୍ଟି ହେଲା 7 2 9, 9 8 17, 17 1 18। ଏଗେନ୍ ଅଙ୍କମାନଙ୍କର ସମଷ୍ଟି କେତେ ନା 1 ଯୁକ୍ତ 8 ସେ ସମାନ 9। ଯଦି ଅଙ୍କମାନଙ୍କର ସମଷ୍ଟି 9 ହେଲା, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? 10 ଦ୍ୱାରା ବିଭାଜ୍ୟ ନିୟମ। 10 ଦ୍ୱାରା ବିଭାଜ୍ୟ ନିୟମ ଲେଖିବେ ସବୁ ପିଲା। ଲେଖିବେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ। ଉଦାହରଣରେ ଲେଖିବେ, ଯେମିତିକି 15340, ଏକକ ସ୍ଥାନରେ କେତେ ଅଛି? 0 ଅଛି, ତାହେଲେ ଇଏ 10 ଦ୍ୱାରା ବିଭାଜ୍ୟ। 89780, ଏକକ ସ୍ଥାନରେ କେତେ ଅଛି? 0 ଅଛି, ଇଏ 10 ଦ୍ୱାରା ବିଭାଜ୍ୟ। ତୁମେ 40 କୁହ, ଏକକ ସ୍ଥାନରେ କେତେ ଅଛି? 0 ଅଛି। ତୁମେ 80 କୁହ, ଏକକ ସ୍ଥାନରେ କେତେ ଅଛି? 0 ଅଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତାପରେ ଲେଖିବେ 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଲେଖି ସାରିଲ? ଲେଖିବେ, ଲେଖିବେ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାର ବିୟୋଗଫଳ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାର ବିୟୋଗଫଳ 0 ବା 11, 0 ବା 11 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ସବୁ ପିଲାମାନେ ଲେଖିଲ? ଆଜ୍ଞା ସାର୍, ଆମେ ଲେଖିଲୁ। ଲେଖିବେ ଉଦାହରଣ, ଲେଖିବେ ଉଦାହରଣ। ଗୋଟା ସଂଖ୍ୟା ଲେଖିବେ 20,27,432, 20 ଲକ୍ଷ 2027432, 20,27,432। ଏବେ ପିଲାମାନେ, ତୁମମାନଙ୍କୁ ମୁଁ ପଢ଼େଇକି ଆସିଲି ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା ମାନେ କ'ଣ ଏବେ ପଢ଼େଇଲି, କିଏ କହିବ? ନା ସାର୍, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଅଯୁଗ୍ମ ସଂଖ୍ୟା ମାନେ କିଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ଥିବ, 3 ଥିବ, 5 ଥିବ, 7 ଥିବ ଏବଂ 9 ଥିବ, ଏମାନେ ହେଲେ ଅଯୁଗ୍ମ ସଂଖ୍ୟା। ବୁଝିହେଲା ଆଜ୍ଞା ସାର୍? ବୁଝିହେଲା। ସେ କହୁଛି ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା, ଯୁଗ୍ମ ସ୍ଥାନର, ଆଉଥରେ, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି ଦେଖିବା। ମୁଁ ଟିକେ ବଡ଼ ବଡ଼ ଅକ୍ଷରରେ ଲେଖୁଛି। ଯେଉଁ ସଂଖ୍ୟାଟି ଆମେ ନେଇଥିଲେ କେହି ଲେଖିବେନି, ମୁଁ ଲେଖୁଛି। ଓକେ, ଆମେ ଆକୁ କହୁ ଏକକ ସ୍ଥାନ ସଂଖ୍ୟା, ଅର୍ଥାତ୍ 1। 2କୁ ଆମେ କହୁ ଏକକ ସ୍ଥାନର ସଂଖ୍ୟା 1। 3କୁ କହୁ ଆମେ ଦଶକ ସ୍ଥାନର ସଂଖ୍ୟା, ଅର୍ଥାତ୍ 2। 4କି କହୁ ଶତକ ସ୍ଥାନର ସଂଖ୍ୟା, ଅର୍ଥାତ୍ 3। 7କୁ କହୁ ଚତୁର୍ଥ ସ୍ଥାନର ସଂଖ୍ୟା, ଅର୍ଥାତ୍ 4। 2 କି କହୁ ପଞ୍ଚମ ସ୍ଥାନର ସଂଖ୍ୟା। ଏ 2 କି ଆମେ କ'ଣ କହୁ? ପଞ୍ଚମ ସ୍ଥାନର ସଂଖ୍ୟା। ଏ 0କୁ ଆମେ କ'ଣ କହୁ? ଷଷ୍ଠ ସ୍ଥାନର ସଂଖ୍ୟା। ଏ 2 କି ଆମେ କ'ଣ କହୁ ନା ସପ୍ତମ ସ୍ଥାନର ସଂଖ୍ୟା। ବୁଝିହେଲା? ଆରେ ବୁଝିହେଲା କି ବୁଝିହେଲାନି? ଆଜ୍ଞା ସାର୍, ବୁଝିହେଲା। ଯୁଗ୍ମ ସଂଖ୍ୟା କିଏ, ଅଯୁଗ୍ମ ସଂଖ୍ୟା କିଏ? ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଥିବ, ଏମାନେ ହେଲେ ଅଯୁଗ୍ମ ସ୍ଥାନର ସଂଖ୍ୟା। ଯୁଗ୍ମ ସ୍ଥାନର ସଂଖ୍ୟା କିଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ଥିବ, ତାକୁ ଆମେ ଯୁଗ୍ମ ସ୍ଥାନର ସଂଖ୍ୟା ବୋଲି କହିଥାଉ। ଏବେ ସୂତ୍ରକୁ ଯିବା। ସୂତ୍ର କ'ଣ କହୁଛି? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ସବୁ ପିଲାମାନେ ମୋତେ କହିବେ ଯୁଗ୍ମ ସ୍ଥାନର ଅଙ୍କ କିଏ କିଏ? ଯୁଗ୍ମ ସ୍ଥାନର ଅଙ୍କ ଅର୍ଥାତ୍ 2 ସ୍ଥାନରେ ଥିବ, 4 ସ୍ଥାନରେ ଥିବ, 6 ସ୍ଥାନରେ ଥିବ, 8 ସ୍ଥାନରେ ଥିବ, ଯୁଗ୍ମ ସ୍ଥାନରେ ଥିବ। ନା ସାର୍, ଯୁଗ୍ମ ସ୍ଥାନରେ ଅଛି 0, ଯୁଗ୍ମ ସ୍ଥାନରେ ଅଛି 7 ଏବଂ ଯୁଗ୍ମ ସ୍ଥାନରେ ଅଛି 3 ନେଇ ଗଠିତ ସଂଖ୍ୟା କିଏ ହେଲେ? 0, 7 ଆଉ 3। ବୁଝିହେଲା? 0, 7, 3 ଏମାନେ ଯୁଗ୍ମ ସ୍ଥାନରେ ଅଛନ୍ତି। ତାପରେ ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ଅଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି କିଏ କହିବ? ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ଅଯୁଗ୍ମ ସ୍ଥାନରେ ସାର୍ ଅଛନ୍ତି କିଏ କିଏ? ସାର୍ 2 ଅଛି ଅଯୁଗ୍ମ ସ୍ଥାନରେ, ଆଉ ଗୋଟିଏ 2 ମଧ୍ୟ ଅଛି ଅଯୁଗ୍ମ ସ୍ଥାନରେ। ଆଉ 4 ମଧ୍ୟ ଅଛି ଅଯୁଗ୍ମ ସ୍ଥାନରେ, 2 ମଧ୍ୟ ଅଛି ଅଯୁଗ୍ମ ସ୍ଥାନରେ। ବୁଝିହେଲା? ଆରେ ବୁଝିହେଲା କି ବୁଝିହେଲାନି? ସାର୍ ବୁଝିହେଲା। ସାର୍ ଆଉ ଥରେ ଆମକୁ ବୁଝାନ୍ତୁ। ମୁଁ ତୁମକୁ ଆଉ ଥରେ ବୁଝାଉଛି। ସୂତ୍ର କ'ଣ କହୁଛି? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା। ଯୁଗ୍ମ କିଏ ନା 2, 4, 6। ତାମାନେ ଆମେ ଓଲଟା ଲେଖିବା। ଯୁଗ୍ମ ସ୍ଥାନକୁ ନେଇ ଗଠିତ ସଂଖ୍ୟା କିଏ କିଏ ହେଲେ? ଟିକେ ସୂତ୍ର ଲେଖ, ସୂତ୍ର ଟିକେ ଆମେ ଭୁଲ ଲେଖିଲେ। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଲେଖ। ମୁଁ ସେ କହୁଛି କ'ଣ ଗୋଟେ ଭୁଲ ଲେଖିଛେ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି।
ସମଷ୍ଟି ର ବିୟୋଗ ଫଳ। ହଁ, ଏଥର ହେଇଗଲା ଠିକ୍। ସବୁ ପିଲାମାନେ ସୂତ୍ର ଆଉଥରେ ଲେଖିବେ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ର ବିୟୋଗ ଫଳ 0 ବା 11 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେଲା। ଓକେ, ଆମେ ଉଦାହରଣ କ'ଣ କ'ଣ ନେଲେ? 20,27,432। ସବୁ ପିଲାମାନେ ଖାତାରେ ମୁଁ ଯେମିତି ଯେମିତି ଲେଖୁଛି ସେମିତି ସେମିତି ଲେଖିବେ। 20,27,432। ଯୁଗ୍ମ ସଂଖ୍ୟା ଆମେ କାହାକୁ କହୁ ନା ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥିବ। ଅଯୁଗ୍ମ ସଂଖ୍ୟା 1, 3, 5, 7, 9 ଥିବ। ବୁଝିହେଲା? ଆଚ୍ଛା, ମୋତେ ସବୁ ପିଲାମାନେ ମୋତେ କହିବେ, ଯେଉଁ ସଂଖ୍ୟା ଆମେ ଲେଖିଛେ 20,27,432, 432, ମୁଁ ଆକୁ ଆଉ ଥରେ ଲେଖୁଛି, ସବୁ ପିଲାମାନେ ମୋତେ ଦେଖିବେ। ଟିକେ ତଳକୁ ଲେଖୁଛି, ସବୁ ପିଲାମାନେ ମୋତେ ଦେଖିବେ। 20,27,432। ଇଏ ଅଛି ଏକ ସ୍ଥାନରେ, ସବୁ ପିଲାମାନେ ଦେଖିବେ, ଏକ ସ୍ଥାନରେ। 3 ଅଛି ଦଶକ ସ୍ଥାନରେ, ୟାନି 2 ସ୍ଥାନରେ। 4 ଅଛି ତୃତୀୟ ସ୍ଥାନରେ, 7 ଅଛି ଚତୁର୍ଥ ସ୍ଥାନରେ, 2 ଅଛି ପଞ୍ଚମ ସ୍ଥାନରେ, 0 ଅଛି ଷଷ୍ଠ ସ୍ଥାନରେ, 2 ଅଛି ସପ୍ତମ ସ୍ଥାନରେ। ମୋତେ କୁହ, ଯୁଗ୍ମ ସଂଖ୍ୟା, ଯୁଗ୍ମ ସ୍ଥାନର ଅଙ୍କ କିଏ? ଯୁଗ୍ମ ସ୍ଥାନର ଅଙ୍କ ସାର୍, ଯୁଗ୍ମ ସ୍ଥାନର ଅଙ୍କ ହେଉଛି 3, ଯୁଗ୍ମ ସ୍ଥାନର ଅଙ୍କ ହେଉଛି 7, ଯୁଗ୍ମ ସ୍ଥାନର ଅଙ୍କ ହେଉଛି 0। ଏ ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି କହିଲେ ମିଶାଣ ଫଳ। ଆମେ କେତେ କେତେ ପାଇଥିଲେ? 3, 7 ଆଉ 0। ଆରେ ବୁଝି ହେଉଛି ନା ବୁଝି ହେଉନି? ସାର୍ ବୁଝି ହେଉଛି। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି ନା 2, 4, ଆଉ ଗୋଟେ 2 ଏବଂ ଆଉ ଗୋଟିଏ 2। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେଲା ନା 2, 4, 2, 6, 2, 8, 2, 10। ଉପରେ କେତେ ହେଇଥିଲା? 10। ଏମାନଙ୍କର ବିୟୋଗ ଫଳ କେତେ ହେଲା ନା 10 ମାଇନସ୍ 10 is equal to 0। ଏମାନଙ୍କର ବିୟୋଗ ଫଳ କେତେ ହେଲା? 0। ଯଦି ବିୟୋଗ ଫଳ 0 ହେବ କିମ୍ବା 11 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି ଆମେ କହିପାରିବା 11 ଦ୍ୱାରା ବିଭାଜ୍ୟ ବୋଲି। ସେହି ସଂଖ୍ୟାଟି ଆମେ କହିପାରିବା 11 ଦ୍ୱାରା ବିଭାଜ୍ୟ ବୋଲି। ଆମେ ଉଦାହରଣ ନେବା 2। ପିଲା କହିଲେ ସାର୍ ସାର୍, ମୁଁ କହିଲି ହଁ ହଁ ସାର୍, ଆମେ ବୁଝିପାରିଲୁନୁ, ଆମକୁ ଆଉ ଗୋଟିଏ ଉଦାହରଣ ଦିଅନ୍ତୁ। ଆମେ ନେବା 121, ଛୋଟ ଛୋଟ ସଂଖ୍ୟା ନେବା 121। ମୋତେ କୁହ, ଯୁଗ୍ମ ସ୍ଥାନରେ କିଏ ଅଛି? ଯୁଗ୍ମ ସ୍ଥାନରେ କେଉଁ ଅଙ୍କ ଅଛି? ଯୁଗ୍ମ ସ୍ଥାନରେ ଅଛି 2। ଅଯୁଗ୍ମ ସ୍ଥାନରେ କେଉଁ କେଉଁ ଅଙ୍କ ଅଛନ୍ତି? ଇଏ ଅଛି ଅଯୁଗ୍ମ ସ୍ଥାନରେ 1, ଏଠି ମଧ୍ୟ ଅଯୁଗ୍ମ ସ୍ଥାନରେ ଅଛି 1। ଇଏ ହେଲେ ଅଯୁଗ୍ମ ସ୍ଥାନ।
ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ? ନା ଯୁଗ୍ମ ସ୍ଥାନରେ କେବଳ 2 ଅଛି, ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ଆସିଲା 2। ଅଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି? ନା 1 ଅଛି, ଆଉ ଗୋଟିଏ ମଧ୍ୟ ଅଯୁଗ୍ମ ସ୍ଥାନରେ 1 ଅଛି। ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? ନା 2। ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି 2, ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି 2। ଏଇ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ କେତେ? ନା ସାର୍, 2 minus 2 is equal to 0। ସୂତ୍ର କହୁଛି, ଯଦି ବିୟୋଗ ଫଳ 0 ହେଉଛି ବା 11 ହେଉଛି କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଛି, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମେ କହିପାରିବା 121 11 ଦ୍ୱାରା ବିଭାଜ୍ୟ, 121 11 ଦ୍ୱାରା ବିଭାଜ୍ୟ। ବୁଝିହେଲା ସାର୍? ବୁଝିହେଲା। ଆଉ ଗୋଟିଏ ଉଦାହରଣ ନିଅନ୍ତୁ। ଉଦାହରଣ 3, 132, 1320 ଲେଖ। କେତେ? ନା 1320। ସବୁ ପିଲାମାନେ ଦେଖିବେ, ଯୁଗ୍ମ ସ୍ଥାନରେ କିଏ କିଏ ଅଛି, କୋଉ କୋଉ ଅଙ୍କ ଅଛନ୍ତି? ନା ସାର୍, ଯୁଗ୍ମ ସ୍ଥାନରେ ଏଠି ଅଛି 2 ଦ୍ୱିତୀୟ ସ୍ଥାନରେ, ଏଠି ଅଛି 1 ଚତୁର୍ଥ ସ୍ଥାନରେ। ଅର୍ଥାତ୍ 1 ଅଛି ଯୁଗ୍ମ ସ୍ଥାନରେ ଏବଂ 2 ଅଛି ଯୁଗ୍ମ ସ୍ଥାନରେ। ବା ଆମେ ଏମିତି କହିପାରିବା, 2 ଅଛି ଯୁଗ୍ମ ସ୍ଥାନରେ ପ୍ଲସ୍ 1 ଅଛି ଯୁଗ୍ମ ସ୍ଥାନରେ। ଏମାନଙ୍କର ସମଷ୍ଟି କେତେ ହେଇଗଲା? 3। ଅଯୁଗ୍ମ ସ୍ଥାନରେ କିଏ ଅଛି? ନା ଅଯୁଗ୍ମ ସ୍ଥାନରେ ପ୍ରଥମେ 0 ଅଛି 1 ସ୍ଥାନରେ ଏବଂ 3 ଅଛି 3 ସ୍ଥାନରେ। 0 ଯୁକ୍ତ 3, ଏମାନଙ୍କର ଯୋଗଫଳ କେତେ ହେଇଗଲା? 3। ଯେଉଁ ଯେଉଁ ଯୋଗଫଳ ଆମେ ପାଇଲେ, ଏମାନଙ୍କର ବିୟୋଗଫଳ କେତେ? 3 ମାଇନସ୍ 3 ସମାନ 0। ସୂତ୍ର କହୁଛି, ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ର ବିୟୋଗ ଫଳ ଯଦି 0 ହେବ, 11 ହେବ ବା 11 ଦ୍ୱାରା ବିଭାଜ୍ୟ ହେବେ, ତାହେଲେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଆଉ ଗୋଟିଏ ଉଦାହରଣ ନେବା। ଦେଖ, ଇଏ ଗୋଟେ ସଂଖ୍ୟା ଦେଖ। ଯୁଗ୍ମ ସ୍ଥାନରେ କିଏ ଅଛନ୍ତି, କିଏ କହିବ? 2739। ସବୁ ପିଲାମାନେ ଲେଖିବେ, 2739। ଯୁଗ୍ମ ସ୍ଥାନରେ କିଏ କିଏ ଅଛନ୍ତି? ନା ଯୁଗ୍ମ ସ୍ଥାନରେ ଅଛନ୍ତି, ଆଗେ ଦେଖିଦିଅ କିଏ କେଉଁ ସ୍ଥାନରେ ଅଛନ୍ତି। 1 ଅଛି, 1 ସ୍ଥାନରେ ଅଛି 9, 2 ସ୍ଥାନରେ ଅଛି 3, 3 ସ୍ଥାନରେ ଅଛି 7, 4 ସ୍ଥାନରେ ଅଛି 2। ଏବେ କୁହ, ଏବେ କୁହ, ଏବେ କୁହ, ଯୁଗ୍ମ ସ୍ଥାନରେ କେଉଁ କେଉଁ ସଂଖ୍ୟା ଅଛନ୍ତି? ସାର୍, ଯୁଗ୍ମ ସ୍ଥାନରେ 3 ଅଛି ଏବଂ ଯୁଗ୍ମ ସ୍ଥାନରେ 2 ଅଛି। ଏମାନଙ୍କର ଯୋଗଫଳ କେତେ? 3 ଯୁକ୍ତ 2 ହେଇଗଲେ 5। ଇଏ ହେଲେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି।
ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ସେମିତି ଅଯୁଗ୍ମ ସ୍ଥାନରେ କେଉଁ କେଉଁ ସଂଖ୍ୟା ଅଛନ୍ତି? ଅଯୁଗ୍ମ ସ୍ଥାନରେ 9 ଅଛି ପ୍ଲସ୍ 7 ଅଛି। 9 ଯୁକ୍ତ 7 କେତେ ହେଇଗଲା? 16। ଇଏ ହେଲେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ସେ କହୁଛି ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ର ବିୟୋଗ ଫଳ, ସମଷ୍ଟିର ବିୟୋଗ ଫଳ। ସମଷ୍ଟି ହେଉଛି 16, ଆଉ ଗୋଟେ ସମଷ୍ଟି ବାହାରିଛି 5। ଏମାନଙ୍କର ବିୟୋଗ ଫଳ କେତେ ହେଲା? ଏମାନଙ୍କର ବିୟୋଗ ଫଳ ହେଲା 11। ସୂତ୍ରରେ କ'ଣ ଅଛି? ଯଦି ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ର ବିୟୋଗ ଫଳ, ର କେଉଁ ଫଳ? ବିୟୋଗ ଫଳ ଯଦି 0 ହେଇଥିବ, 11 ହେଇଥିବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବେ, ତାହେଲେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଆମର ବିୟୋଗ ଫଳ କେତେ ଆସିଲା ନା ସାର୍, ଆମର ବିୟୋଗ ଫଳ ଆସିଲା 11। ତାହେଲେ ଆମେ କହିପାରିବା 2739 ଅର୍ଥାତ୍ 2739 11 ଦ୍ୱାରା ବିଭାଜ୍ୟ। ବୁଝିହେଲା ଆଜ୍ଞା ସାର୍? ବୁଝିହେଲା। ଏହାପରେ ଲେଖିବା ଲାଷ୍ଟ ଫର୍ମୁଲା, 12 ଦ୍ୱାରା ବିଭାଜ୍ୟ ଲେଖିବି। ଯେଉଁ ସଂଖ୍ୟା 2 ଏବଂ 6 ଦ୍ୱାରା ବିଭାଜ୍ୟ, 2 ଏବଂ 6 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 12 ଦ୍ୱାରା ବିଭାଜ୍ୟ। ଭୁଲ କହିଲି, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଏଇ 11 ତାଙ୍କ ବିଭାଜ୍ୟ ପଢ଼ିଥାଉ। ଓକେ, ଆମେ ନେକ୍ସଟ କ୍ଲାସରେ ପଢ଼ିବା।